କେହି ନ କରିବେ ଜାଣ। ଦାସରେ ସେବିତ ହୋଇବ ଭରତ, ହେଉଥିବା ଅନୁକ୍ଷଣ। ରାମ ପାଦ ସେବାରେ କାଳ କାଟିବ ଏ ପର କାଳେ ଗୋ, ରାମ ପାଦ ସେବାରେ। ଆହୁରି କଥାଏ ମନେ ଗୁଣି ହୁଏ କୌଶଲ୍ୟା ରାଜମାତା। ରାଜା ଦଶରଥେ ନ ବୁଝିବେ ତତେ, ପତି ରହିଛି ଗୁମଥା ଗୋ, ମନେ ଧରି ଅପମାନ। ତୋର ସୁଖ ହୋଇବ କି ଜାଣ ଗୋ, ମନେ ଧରି ଅପମାନ।
ରାମ ରାଜା ହେବା ଜାଣି ତୁ ଯେ କାହିଁକି ଦୁଃଖିତ, ମୁଁ କିଛି ବୁଝିପାରୁନି ମନ୍ଥରା। ତୁ ଜାଣିନୁ ମନ୍ଥରା, ରାମ ନିଜ ମାତା ଠାରୁ ମତେ ମାତୃଭାବରେ ଅଧିକ ସ୍ନେହ ତଥା ଭକ୍ତି କରେ। ରାମ ରାଜା ହେଲେ ଭରତ ମାମୁଁ ଘରୁ ଆସି ଭାଇଙ୍କୁ ଚାମର ଢାଳିବ, ଲକ୍ଷ୍ମଣ ଛତ୍ର ଧାରଣ କରି ପଛେ ପଛେ ରହିଯିବ, ଆଉ ଶତ୍ରୁଘ୍ନ ଆଲଟ ପକାଇବ। ଦେଖିବ ମନ୍ଥରା, ସେ ଦୃଶ୍ୟ ଦେଖିଲେ ମୋର ମାତୃ ହୃଦୟରେ ବାତ୍ସଲ୍ୟ ମମତା ଉଛୁଳି ଉଠିବ।
କଣ କହିଲୁ? ମୁଁ କଣ କହିବି ଲୋ ମା? ହାଲୋ, ତୁ କଣ କହୁଛୁ ରାଣୀ? ରାମ ସିଂହାସନରେ ବସିଲେ ତୋରି ଲାଭ କଣ? ଆଉ ଭରତର କି ଅବସ୍ଥା ହେବ, ଥରେ ଚିନ୍ତା କରି ଦେଖେ।
ଛି ଛି ମନ୍ଥରା, ସେପରି କଥା କହନା। ରାମ ଭଳି ପୁତ୍ର ନିକଟରେ ଲାଭ କ୍ଷତିର ବିଚାର ଆଲୋଚନା କରିବା ମହାପାପ। ରାମ ହେଉଛି ମହାରାଜାଙ୍କର ଜ୍ୟେଷ୍ଠ ପୁତ୍ର। ତେଣୁ ଏ ବଂଶର ନିୟମ ଅନୁସାରେ ରାଜ୍ୟ ସିଂହାସନ ପାଇବା ରାମର କେବଳ ଅଧିକାର ରହିଛି। ସେ ଭରତ ଠାରୁ ବହୁ ଗୁଣରେ ଗୁଣବାନ ଆଉ ଯୋଗ୍ୟ ଦକ୍ଷ।
ହଁ, ମାନୁଛି ରାମ ଭଲ ପିଲା, କିନ୍ତୁ ମୁଁ ଯାହା ପଚାରୁଛି ମତେ କୁହ। ଆଲୋ, ତମ ତିନି ରାଣୀଙ୍କ ମଧ୍ୟରୁ ମହାରାଜାଙ୍କର ପ୍ରିୟ ରାଣୀ କିଏ ଥିଲା, କୁହ ନା।
ହଁ, ସତ କଥା। କୌଶଲ୍ୟା ଆଉ ସୁମିତ୍ରା ନାମକୁ ମାତ୍ର ରାଣୀ, କିନ୍ତୁ ରାଜା ସମସ୍ତଙ୍କଠୁ ମତେ ଅଧିକ ସ୍ନେହ କରନ୍ତି।
କାଲି ଯେତେବେଳେ ରାମ ରାଜା ହେବ, ଅଯୋଧ୍ୟାର ରାଣୀ ହେବ କିଏ?
ଅଯୋଧ୍ୟାର ରାଣୀ ହେବ ସୀତା।
ହାଲୋ, ସେତେବେଳେ ତୋ ରାଣୀ ପଦ ରହିବ ତ?
ନ ରହୁ, ସେଥିରେ ମୋର କ୍ଷତି କଣ? ମୋ ପରି ରାଣୀ କୌଶଲ୍ୟା ହେବ।
ହାଲୋ, ସିଏ ତ ହେବ ରାଜମାତା।
ହଁ, ସତେ ତ।
କୌଶଲ୍ୟା ହେବ ରାଜମାତା।
ହଁ, କାଲିଠୁ ରାମ ହେବ ରାଜା, ସୀତା ହେବ ରାଣୀ, ଆଉ କୌଶଲ୍ୟା ହେବ ରାଜମାତା। ଓ ହାତରେ ରାଜ୍ୟ ଭାର ଟେକି ଦେଇ ରାଜା ଦଶରଥ ବନାଶ୍ରମ ଯାଇ ରହିବେ। ତୋ ରାଣୀ ପଦ, ତୋ ରାଣୀ ପଦ ତେଣିକି ଉଭେଇ ଯିବ। ତୋ ପୁଅ ଭରତ ରାମର ଗୋଦାଣିଆ ହୋଇ ଦିନ କାଟିବ।
ମନ୍ଥରା,
ମୁଁ ଜାଣିଥିଲି ତୁ ସତ କଥାଟା ଜାଣିବା ପରେ ମୋଟେ ସହିପାରିବୁନି, ତୋ ଛାତି କରତି ହୋଇଯିବ, ଆଖିରୁ ଲୁହ ନ ଢାଳି ଲହୁ ଢାଳିବ। ଆଲୋ, ମନ ଭିତର ଜଳି ପୋଡ଼ି ପାଉଁଶ ହୋଇଯିବ। ତୁ ଥରେ ଭାବି ଦେଖେ, କାଲି ହେବ ଭାଇର ଅଭିଷେକ, ଭରତ ଯାଇ ମାମୁଁ ଘରେ, ଅଥଚ ଖବର ଟିକିଏ ସୁଦ୍ଧା ଦିଆଯାଇନି।
ବୋଧେ ତୁ ଜାଣିନୁ ମନ୍ଥରା, ଭରତକୁ ଆଣିବା ପାଇଁ ମହାରାଜ ନିଶ୍ଚୟ ଲୋକ ପଠାଇଥିବେ।
ହ୍ୟାଲୋ, ଲୋକ ପଠାଇଥିବେ ନା ଘୋଡ଼ା ହାତୀ ପଠାଇଥିବେ, ମୁଁ କଣ ସେସବୁ ନ ବୁଝି ତୋ ନିକଟକୁ ସତ ମିଛ କହି ଆସିଛି। ତୋ ଭଳି ହୁଣ୍ଡି ଏ ଦୁନିଆରେ ନାହିଁ। ତୋରି ଯିଏ ଶତ୍ରୁ ତାର ଆନନ୍ଦରେ ଅଧୀର ହେଉଛୁ ତୁ। ଛି, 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 ଛି।
ବାସ୍ତବିକ ମନ୍ଥରା, ତୁ ସତ କହୁଛୁ। ତେବେ ଏ ବିଷମ ପରିସ୍ଥିତିରେ ମୋର ଉପାୟ କଣ?
ହଁ, ତୁ ରାଜାଙ୍କୁ କୁହ, ଭରତ ଅଯୋଧ୍ୟାରେ ରାଜା ହେଉ।
କେମିତି, କି ପ୍ରକାର?
ଶମ୍ବରାସୁର ଯୁଦ୍ଧ କଥା କଣ ତୋରି ମନେ ନାହିଁ? ସେ ଯୁଦ୍ଧ ବେଳେ ରାଜା ମୋହଗ୍ରସ୍ତ ଥିବା ସମୟରେ ତୁ ସାହସର ସହିତ ରଥ ସହିତ ନିଜ ରାଜ୍ୟକୁ ନେଇ ଆସିଥିଲୁ। ଆଲୋ, ତୋରି ସେବାରେ ରାଜା ମୃତ୍ୟୁ ମୁଖରୁ ଉଦ୍ଧାର ପାଇ ତୋତେ ଦୁଇ ଗୋଟି ବର ଦେବା ପାଇଁ କହିଥିଲେ।
ସତେ ତ? ସେ କଥା ମୁଁ ଏକାବେଳେକେ ଭୁଲି ଯାଇଥିଲି। ତୁ କିନ୍ତୁ ଠିକ ସମୟରେ ମନେ ପକାଇ ଦେଇଛୁ ମନ୍ଥରା। ତେବେ କୁହ ମନ୍ଥରା, ସେ ଉଭୟ ବର ପାଇଁ ରାଜାଙ୍କୁ କି କି ବର ମାଗିବି?
ଆଲୋ, କହନ୍ତି ପରା, ସାହସେ ମରି ନତୁବା ସାହସ କରି, ସାହସରେ ଘର ଦ୍ୱାର କରି। ତୁ ରାଜାଙ୍କୁ କହିବୁ, ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେଉ। ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ବନକୁ ଯାଉ।
ଆଲୋ ବୁଦ୍ଧିମତୀ ଶୁଣି ଭାରତୀ, ବୁଝିଲି କାହାଣୀ। ରେ ପ୍ରିୟ ସଙ୍ଗିନୀ ସ୍ନେହ ସୋହାଗିନୀ, ରାଜା ଶୋକ ପରଜା କଟିବେ ତାର ଚରଣ। କି ବାଧା ଯିବ ଘୋର ବନ, କହ ଏଥିର କାରଣ ଜାଣ। ଠାରୁ ଅଧିକ ମୋ ରାମ ଜାଣ। ରାମ ଅଟେ ମୋର ପଞ୍ଚ ପ୍ରାଣ।
କହି ଦେଉଥାଇ ସିନା, ତୁହାଇ ତୁହାଇ କୁଟ ଦେଉଥିଲେ ହେ ଲୁହା କି ହୋଇବ ସୁନା? ଟିକିଏ ବାଗକୁ ଆସିଥିଲା ଯେ ପୁଣି ବିଗିଡ଼ି ଗଲା। ହଇଗୋ ମହାଦେବୀ, ରାମଙ୍କ ଯଦି ଭରତ ଠାରେ ଏତେ ସ୍ନେହ ଥାନ୍ତା, ତେବେ ଏତେ ବଡ଼ ଉତ୍ସବଟାରେ ଭରତକୁ ଡାକି ଆଣିବା ପାଇଁ ରାଜା ଦୂତ ପ୍ରେରଣ କରିନଥାନ୍ତେ। ତାପରେ ଶାସ୍ତ୍ରରେ ପରା ପ୍ରମାଣ ଅଛି, ଯିଏ 12 ବର୍ଷ ପାଇଁ ଯେଉଁ ରାଜ୍ୟର ରାଜା ହେବ, ସେହି ରାଜ୍ୟ ସବୁଦିନ ପାଇଁ କାଳି ହୋଇ ରହିବ। ତଥାପି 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 ଆହୁରି 2 ବର୍ଷ ଅଧିକ କରି ମାଗି ନେବୁ। 14 ବର୍ଷ ପରେ ରାମ ବନରୁ ଫେରିଲେ ସୁଦ୍ଧା ରାଜ୍ୟ ପାଇବାରେ ତାରି ଆଉ ଅଧିକାର ନଥିବ। ବୁଝିଲୁ ତ ଏବେ?
ତୁ ଠିକ କହିଛୁ ମନ୍ଥରା। ଭରତକୁ ଅଯୋଧ୍ୟାର ରାଜ ସିଂହାସନରେ କରିବା ଉଚିତ ରାଜମାତା। ହେଲେ ମହାରାଜ ଯଦି ବର ଦେବା ପାଇଁ ଅସ୍ୱୀକାର କରନ୍ତି?
ତୁ କଣ ଜାଣିନୁ, ଇକ୍ଷ୍ୱାକୁ ବଂଶଜ ରାଜାମାନେ ସର୍ବଦା ସତ୍ୟବଦ୍ଧ। ତେଣୁ ମୋ କଥା ମାନି ପ୍ରଥମେ ରାଜାଙ୍କୁ ସତ୍ୟ କରାଇ ନେବ, ପରେ ବର ଯୋଡ଼ିକ ଦବା ପାଇଁ କହିବୁ। ଦେଖିବୁ, ତୋରି ମନବାଞ୍ଛା ନିଶ୍ଚୟ ପୂରଣ ହେବ।
ତେବେ ତୁ ଯା ମନ୍ଥରା, ମହାରାଜାଙ୍କୁ କହିବୁ ରାଣୀ ପୀଡ଼ିତା ଆଉ ତାଙ୍କର ଏଇ ଅବସ୍ଥାରେ ରାଜାଙ୍କର ଦର୍ଶନ ଏକାନ୍ତ କାମ୍ୟ। ତୁ ଶୀଘ୍ର ଯା।
ହଉ ହେଲା। ଆଲୋ, ବର ଦୁଇଟି ଠିକ ଭାବରେ ମାଗି ନେବୁ। ମୁଁ ଆସୁଛି।
ଗୋଟେ ଶୁଭ ସମ୍ବାଦ ଦେବାକୁ ଆସୁଛି ପ୍ରିୟେ। ଏ କଣ ପ୍ରିୟେ? ଅଳଙ୍କାର ଗୁଡ଼ିକ ଏଠି ଏମିତି ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ଦେହରେ ପୁଣି ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହୋଇଛି ପ୍ରିୟେ? ବିଷାଦ ଝାଉଁଛି ତୁମ ମୁଖ ଯଦି ତୁମରି ଅବସ୍ଥା ଦେଖି ମୋର ମନ କାହିଁକି ବିଚଳିତ ହେଉଛି ପ୍ରିୟେ?
କହରେ ସଙ୍ଗିନୀ ମୋ ଚନ୍ଦ୍ର ବଦନୀ, କିପରି ବସିଛ ମୌନେ? ଚାରୁ ଚନ୍ଦ୍ରାନନ କରି ଅଭିମାନ, ହେଇ ସଖୀ ଏଥିର କାରଣ? ଆଲୋ ବାରିଜାତି କି ମନେ ଦୁଃଖୀ, କି କଥା ଭାବୁ ଅଛ ମନେ? କୋମଳ ଅଙ୍ଗିରେ ତୋ ଅଙ୍ଗ ପିନ୍ଧି କି ହିସାବେ ମୋତେ ରାଗ କରୁଛ? ହସିରେ ବଚନ ହୁଏ ଛଲ ଛଲ, ତୋ ପାଇଲେ ହୃଦ ଚଳେ। ହେ ରାମ ରତନ, ହେ ମନ, ହେ ରାମ ରତନ, ସୀତା କରାଏ ମୋ ଚନ୍ଦ୍ର ବଦନୀ, କି ପାଇଁ ବସିଛ ମୌନେ? କିପା ଏତେ ଅଭିମାନ? ମନବାଞ୍ଛା ଫେରି କହ ନିର୍ମଳ ହୃଦୟେ, ବୃଥା ରୋଷେ ନ ଗଡ଼ାଅ କାଳ।
ଏ ଅଧୀନାଠାରେ ଏତେ ଛନ୍ଦ ଅଛି ବୋଲି ମୁଁ ଆଦୌ ବିଶ୍ୱାସ କରିନଥିଲି।
କି ଛନ୍ଦ ପ୍ରିୟେ?
କିନ୍ତୁ ଆଜି ଜାଣୁଛି, ଆପଣ ଏକା ନୁହେଁ, ପୁରୁଷ ମାତ୍ର ହିଁ ଏକା ଭାବ। ନାଥ ଯାହା
ଚାତୁରୀ।
କହ
କି ବୋଲି କହିବି ମୁଇଁ, କହିକି ବା ଲାଭ କି ବୋଲି କହିବି ମୁଇଁ, କହିକି ବା ଲାଭ ମନ ମୋର ଯିବ କି ମନ୍ତ ପ୍ରକାରେ ଜାଣି ନାଥ।
ତୁମେ ଜାଣ ପ୍ରିୟେ, ମିଥ୍ୟା କେବେ ନ ଭାସନ୍ତି ଇକ୍ଷ୍ୱାକୁ ବଂଶ ଗଙ୍ଗଧର।
ତେବେ ଶୁଣନ୍ତୁ ମହାରାଜ।
କୁହ ରାଣୀ।
ପ୍ରଥମ ବରରେ ରାମ ପରିବର୍ତ୍ତେ ମୋର ପୁତ୍ର ଭରତ ରାଜ ସିଂହାସନରେ ଅଭିଷିକ୍ତ ହେବ।
ଏ କି କଥା କହୁଅଛ ପ୍ରିୟେ? ରାମ ଭରତ ଭିତରେ ଭିନ୍ନ ଭିନ୍ନ ନାହିଁ ବୋଲି ଗୋଟେ। ବେଶ, ଯଦି ତୁମର ମନବାଞ୍ଛା ଅକୁଣ୍ଠିତ ଚିତ୍ତେ ଦେବାକୁ ପ୍ରସ୍ତୁତ ଅଛି ରାଣୀ, ତେବେ ଆମ ବରଟି ପ୍ରକାଶ କର ପ୍ରିୟେ।
ଦ୍ୱିତୀୟ ବରରେ ରାମ 14 ବର୍ଷ ନିମନ୍ତେ ଜଟା ବଳ୍କଳ ଧାରଣ।
କୈକେୟୀ, ତୁମେ ମୋତେ ପରିହାସ କରୁନାହ ତ ପ୍ରିୟେ?
ଏ ପରିହାସର ସମୟ ନୁହେଁ ନାଥ। ଯାହା ଯାହା ମୋ ପାଇଁ ସତ୍ୟ, ତାହା ହିଁ ତୁମ ନିକଟରେ ପ୍ରକାଶ କରୁଛି।
କିଏ କିଏ ତୁମ ପାଇଁ ସବୁ ପାଇଁ କେବଳ ଚାହିଁଲା ରାଣୀ? ରାମ ରାମ କଲେ କାମ କେବଳ ତୁମର ନୁହେଁ ରାଣୀ। ତୁମେ ଥରେ ଭାବି ଦେଖ ରାଣୀ, ଏଥିରେ ଯେ ରଘୁବଂଶ ଲୁପ୍ତ ହୋଇଯିବ। ରାମ କେଡ଼େ ମହତ, କେଡ଼େ ଉଦାର ସେ। ରାମ ଏ କୂଳର ଜ୍ୟେଷ୍ଠ ସନ୍ତାନ। ଭରତ ଚାହିଁଲେ ରାମ ତାକୁ ହସି ହସି ରାଜ୍ୟଦାନ କରିଦେବ ରାଣୀ। ବେଶ, ଭରତ କଥାକୁ ବିଚାରିଲ କାହା ପାଇଁ ପଡ଼ି ସଖୀ।
2 ଦିନ ଏନ୍ତା କରିଦେସି।
କଥାକୁ ବିଚାରିଣ କାହା ଫନ୍ଦେ ପଡ଼ି ସଖୀ, ରାମେ ପଠା।
ସଖୀ ରାମ କଥା। ମୋ କଥାକୁ ଘେନ ସହି ହୃଦୟ ମଧ୍ୟେ ବହି, ମୋ କଥାକୁ ଘେନ ସହି ହୃଦୟ ମଧ୍ୟେ ବହି, ବଳ ଦେବେ ରାମ ସେବା ଅକାରଣ ପଡ଼ି ସଖୀ ରାମ କଥା। କାଲି କାଲି ସେ ଆସିବ, କି କଥାକୁ ବିଚାରିଣ ତା ଫନ୍ଦେ ପଡ଼ି ସଖୀ ରାମ କଥା।
ମହାରାଜ,
ରାଣୀ,
ରାମର ଗୁଣକୀର୍ତ୍ତନ ଶୁଣିବା ମୋର ଭିକ୍ଷା ନୁହେଁ। ମୁଁ କେବଳ ମୋର ଦୁଇ ଗୋଟି ବର ଚାହେଁ। ଆପଣ ଯେତେବେଳେ ପ୍ରତିଜ୍ଞାବଦ୍ଧ, ମୋର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବି। ନଚେତ ନାସ୍ତି କରନ୍ତୁ, ମୁଁ ମୋ କର୍ମ ଆଦରି ରହିବି।
ଏତେ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହୁଅ ନାହିଁ ରାଣୀ। ରାମ ବିନେ ନ ପାରିବି। ପୁଣି ଥରେ ପରଚ୍ଛେଦ ଅଟେ ରାମ ବଳେ ପଠାଅ କିଏ?
ମହାରାଜ,
ରାଣୀ,
ରାମ ଯିବା, ରାମ ବନ ଯିବା କଥା ନ କର ବାରଣ। ଇକ୍ଷ୍ୱାକୁ ବଂଶଜ ପୁନି ଅଜରାଜ ସୁତ, ସତ୍ୟବଦ୍ଧ ମୁନି ସଦା ଜଗତେ ବିଦିତ। ଛାର ପୁତ୍ର ସ୍ନେହ କିମ୍ପା ହେଉଅଛ ଅନ୍ଧ। ତବ ମୁଖ ପ୍ରତିଶ୍ରୁତି ଯେବେ ହୋଇବ ବ୍ୟର୍ଥ, ସୂର୍ଯ୍ୟ ବଂଶ ନାମ ଯିବ ଲୁଚି ଏ ଧରା ଧାମରୁ। ତେଣୁ ମାନିବ ବଚନ, ରାମକୁ ଜଣାଇ ଦିଅ ସକଳ ବୃତ୍ତାନ୍ତ।
ନା, ମୁଁ କାହାକୁ ଏ ବୃତ୍ତାନ୍ତ ଜଣେଇବି ରାଣୀ? ରାମ ମୋର କେବେ ହେଲେ ମୋର ବାପି ହେବନି। ହୀନ ଶୂନ୍ୟ ନାରୀ, ମା ନୋହ ତୁ ରାକ୍ଷସୀ, ନାରୀ ନୋହ ତୁ ପିଶାଚୀ। ତେଣୁ ରାମ ପରି ପୁତ୍ର ମୁଖ ଦଣ୍ଡେ ମାତ୍ର ନ ପାରିବୁ ଦେଖି। ଠିକ ଜୀବନ ନାରୀ ହତ୍ୟା ଅଟେ ମହାପାପ। ନଚେତ୍ ମୁଷ୍ଟିଘାତେ ତୋ ମସ୍ତକ କରନ୍ତି ବିଚ୍ଛିନ୍ନ। ନା, କଣ କରିବି, କେମିତି କହିବି, କେମିତି ଦେବି ଏ ନିଷ୍ଠୁର ବାର୍ତ୍ତା ପ୍ରାଣର ରାମେ? ପଶି ପରାୟଣ ଜନକ ତନୟା ଶୁଣିଲ ଏ ନିଷ୍ଠୁର ଆଦେଶ, କି ବୋଲି କହିବ ମତେ ଦେଖୁ ଏଇ ବୁଦ୍ଧି। ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ରାମ ବନ ଯିବା ପାଇଁ ଦେବିନି ଆଦେଶ। ରାମ ବନ ଯିବା ପାଇଁ ଦେବିନି ଆଦେଶ। ରାମ ବନ ଯିବା ପାଇଁ ଦେବିନି ଆଦେଶ। ରାମ, ସେହି ରାମ।
ହେ ସୁମନ୍ତ ଜୀବନ, ହେ ସୁମନ୍ତ ଜୀବନ, ନାହିଁ ଆଉ ଆଶା। ରାମ ବିନେ ଅନ୍ଧକାର ଦିଶେ ଦଶ ଦିଗ। ରାମଙ୍କୁ ଦେଖିବା ପାଇଁ ବୋଳିଛି ମାନସ। ଯାଅ ହେ ସୁମନ୍ତ ରାମେ ବେଗେ ଘେନି ଆସ। ଯୁବରାଜ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ମହାରାଜ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। ମୋ ସଭକ୍ତି ପ୍ରଣାମ କ୍ଷମା କରନ୍ତୁ ମାତା।
ଆହା ବାପ, ଥରେ ତତେ କୂଳରେ କହ।
କୁହ ପିତା, କି କାରଣ ବ୍ୟାକୁଳ ବଦନ, କି ନିମନ୍ତେ ନୟନରେ ଅଛି ନୀର?
କେମନ୍ତେ ମୋଚିବି ଧନ ମୋ ପରାଣ ପିଠିରେ, ପାଷାଣ୍ଡି କବଳେ ପଡ଼ି ହରାଇଲି ମୁଥିରେ। କେମନ୍ତେ ମୋଚିବି ଧନ ମୋ ପରାଣ ପିଠିରେ। ପାଷାଣ୍ଡର କବଳେ ପଡ଼ି ତତେ ଆପଣ ଚିରଦିନ ହରାଇ ବସିଲି ବାପ। ନା ନା, ମୁଁ ଏହା କେବେ କରାଇଦେବି ନାହିଁ।
କଣ ହୋଇଛି ମାତା? ପିତା ଏପରି ଅଧୀର କାହିଁକି? ଶୀଘ୍ର କୁହ, କଣ ହୋଇଛି ତାଙ୍କର? କୁହ ଜନନୀ, କାହିଁ ପାଇଁ କିମ୍ପା ଶୋକେ ପିତା ହୁଅନ୍ତି ବିକଳ? କୁହ ଜନନୀ, କାହିଁ ପାଇଁ କେଉଁ ଦୁଃଖ ନେଇ ଧରାଶାୟୀ ହୋଇ ଗଡୁଛନ୍ତି ପଡ଼ି ଅବନୀ ତଳ? କୁହ ଜନନୀ, କାହିଁ ପାଇଁ? ନା ଶବ୍ଦରେ କି ଜ୍ଞାତି ଲୋକ ନାସ୍ତି।
ନାଚ ଗରେ କି ଜ୍ଞାତି ଲୋକ ନାତି ହେଲା କି ଅଭିଷେକ, ଏହାର ବୃତ୍ତାନ୍ତ କହ ମାତ, ଶୁଣିବାକୁ ମନ ହୁଏ ଆକୁଳ। କୁହ ଜନନୀ ପାଣି ପାଣି। ମୁଖ କିମ୍ପା ନ ପୁରେ କଥା ଶାନ୍ତି କୁହ ଜନନୀ।
ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ତୁ ଜଟା ବଳ୍କଳ ଧାରଣ କରି ବନଗାମୀ ହେବୁ। ମୁହଁ ଖୋଲି କହିପାରୁନାହାନ୍ତି ତ?
ପାପିଷ୍ଠ ବାବାରେ, ଆରେ ତୋତେ ମୋ ଛାଡ଼ିଦେବି ନାହିଁ। ପୁଣ୍ୟ ନାରୀ ସଜନା ହେଲେ କେଉଁ ଗୋଟେ ନାରୀ ହତ୍ୟା ଦୋଷ ପ୍ରତିଘାତ କରିବି ନିହତ।
କ୍ଷାନ୍ତ ହୁଅନ୍ତୁ ପିତା, ଏଥିରେ ଦୁଃଖ କରିବାର କଣ ଅଛି? ମୋର ମହାଭାଗ୍ୟ, ମୁଁ ପିତୃ ସତ୍ୟ ପାଳନ କରିବି। ମୋର ପୁତ୍ର ଜନ୍ମ ସାର୍ଥକ ହେବ ପିତା। ମୁଁ ହସି ହସି ବନକୁ ଯିବି ପିତା। ହଁ ମାତା, ଭରତକୁ ଆଣିବା ପାଇଁ ମୁଁ ରଥ ପ୍ରେରଣ କରୁଛି।
ତାହା କିନ୍ତୁ ଉଚିତ ହେବ ନାହିଁ ବାପ। ତୁ ବନବାସକୁ ନ ଯିବା ପର୍ଯ୍ୟନ୍ତ ଭରତ କଣ ସିଂହାସନରେ ବସିପାରିବ?
ଯେବେ ଏହା ତୁମର ଆଦେଶ ମାତ, ଏଇ ରାତି ପ୍ରଭାତ ହେବା କ୍ଷଣି ମୁଁ ବନଗମନ କରିବି।
ନା, ନା, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରାମ, ନା। ନିଜ ହତ୍ୟା କର୍ମ କଲେ ହୋଇପାରେ ଆଗ ଅନ୍ୟ ବୋଲି ଯାଇଥିଲେ ସାପ ଅନ୍ୟ ସାପ କାହୁ କାହା ବୃଦ୍ଧ କାଳ ପୁତ୍ର ମୁଖ ପାରିବି।
ଅଧୀର ହୁଅନ୍ତୁ ନାହିଁ ପିତା। ତାହେଲେ ଅଯୋଧ୍ୟାରେ ହୋଇଥିଲେ ଅଭିଷିକ୍ତ ହୋଇଥାନ୍ତେ ମୁଁ ଯେଉଁ ଆନନ୍ଦ, ତାଠୁ ବଳି ଶତଗୁଣ ଆନନ୍ଦ ମନରେ ବନଗାମୀ ହୋଇ ପିତୃ ସତ୍ୟ କରିବି ପାଳନ। ଏଇ ରାତ୍ରି ପ୍ରଭାତ ଏଇ ଆସୁଛି ପିତା, ମୋତେ ବିଦାୟ ଦିଅ ପିତା।
ନା ନା।
ମାତା କୌଶଲ୍ୟା ଆଉ ଜନକ ନନ୍ଦିନୀ ସୀତାଙ୍କ ଠାରୁ ମେଲାଣି ନେଇ ଆସେ।
ନା ନା, ତୁ ବଡ଼ ଭାବରେ ଘର ବାପା ରାମ, ରାମ ରେ।
ଆସୁଛି ନିକଟେ। ପୁତ୍ର ମୋର।
ମା।
ତୋର ମନ ହୋଇଛି କାହିଁକି ବାପ?
ମୋ କର୍ମରେ ଯାହା ଲେଖା ହୋଇଛି, ଆଜି ତାହା ହେବାକୁ ଯାଉଛି ମା। ଯାହା କର୍ମରେ ଥିବ, ତାହା ନିଶ୍ଚୟ ଘଟିବ। ଏହା ହେଉଛି ଏ ସୃଷ୍ଟିର ନିୟମ। ତାହାକୁ ଅନ୍ୟଥା କରିବାର ଶକ୍ତି କାହାର ନାହିଁ ମା। କିଏ କାହାର ପିତା, କିଏ କାହାର ମାତା, କିଏ କାହାର ପୁତ୍ର, ଏସବୁ ତ କେବଳ କାଳର ଅଧୀନ ମାତ୍ର। ତେଣୁ ମୋ ମନର ଦୁଃଖର କାରଣ କିଛି ନାହିଁ ମା।
ରାମ, ତୁ ମୋ ନୟନର ମଣି, ତୁ ଏସବୁ କଣ କହିଯାଉଛୁ ବାପ? ମୁଁ କିଛି ବୁଝିପାରୁନି। ସ୍ପଷ୍ଟ କରି କହ ରାମ, ତୁ କଣ ହେଇଛି ପୁତ୍ର, କଣ ହୋଇଛି?
ମା, ଦେବାସୁର ଯୁଦ୍ଧ ସମୟରେ ଦୁଇ ଗୋଟି ବର ଦେବା ପାଇଁ ବିମାତା କୈକେୟୀଙ୍କ ଠାରେ ପିତା ସତ୍ୟବଦ୍ଧ ଥିଲେ। ସେହି ବର ଯୋଡ଼ିକ ଆଜି ମୋ କପାଳର ପ୍ରତିକୂଳ ହୋଇଛି ମା।
କୈକେୟୀ ମାତାଙ୍କ ଆଦେଶରେ ମୁଁ 14 ବର୍ଷ ପାଇଁ ବନଗମନ କରିବି।
ଏ କଣ କହୁଛୁ ପୁତ୍ର? କଥା ଶୁଣି ମୋ ପଞ୍ଚ ଆତ୍ମା କାନ୍ଦି ଉଠୁଛି। ମୋ ଶ୍ରୀରାମ ରେ, ବନ ଛାଡ଼ି ଦେବି ନାହିଁ। ଯେତେ ଯିବୁ ବନ ନ ରହିବ ପ୍ରାଣ, କାନ୍ଦି କାନ୍ଦି ମରି କଇ ମୋ ରାମ ରେ, ବନ ଛାଡ଼ି ଦେବି।
ତୁମେ ଏମିତି ଅଧୀର ହେଲେ ପିତାଙ୍କୁ ମୋର ପ୍ରବୋଧନା ଦେବ କିଏ ବା? ଧୈର୍ଯ୍ୟ ଧର ମା, 14 ବର୍ଷ ଅନ୍ତେ ପୁଣି ମୁଁ ତୁମ କୋଳକୁ ଫେରି ଆସିବି। ବାରେ ମୋ ମିନତି ଘେନ, ନ କର ମାତା ରୋଦନ, ପିତା ସତ୍ୟ ପାଳି ଯିବି କିମ୍ପା ଗୋ କର ବାରଣ ମା, କିମ୍ପା ଗୋ କର ବାରଣ।
ମାଗୋ କେ କରିବ? ସେବା କରୁଥିବ ମାତା ବୃଦ୍ଧ ପିତାଙ୍କ ହୋଇ ରହିଥିବ ନିଶ୍ଚିନ୍ତରେ। 14 ବର୍ଷ ଅନ୍ତେ ପୁଣି ଫେରିବି ତୁମ୍ଭ କୋଳ। 14 ବର୍ଷ ଅନ୍ତେ ପୁଣି ଫେରିବି ତୁମ୍ଭ କୋଳ। ଏତିକି ମୋ ନିବେଦନ ଦିଅ ଆଶିଷ, ସତ୍ୟ ରାମ ଏଇ ଇକ୍ଷ୍ୱାକୁ ବଂଶ। ବିଦାୟ ଦିଅ ଜନନୀ, ପାଦେ ପଶୁଛି ଶରଣ। ବିଦାୟ ଦିଅ ଜନନୀ, ପାଦେ ପଶୁଛି ଶରଣ। ମୁଁ ହସି ହସି ଆନନ୍ଦ ମନରେ ବନକୁ ଯାଉଛି ମା। ଦୁଃଖ କଷ୍ଟ ମୋତେ କିଛି ସ୍ପର୍ଶ କରିପାରିବ ନାହିଁ। ଚାହୁଁ ଚାହୁଁ 14 ବର୍ଷ ଅନ୍ତ ହୋଇଯିବ। ମୁଁ ଭରତକୁ ତୁମ କୋଳରେ ଛାଡ଼ି ଯାଉଛି ମା। ଏଇ 14 ବର୍ଷ କଣ ହୋଇଛି ଲକ୍ଷ୍ମଣ? ଏମିତି ଅଧୀର କାହିଁକି?
ବିସ୍ମୟ, ବିସ୍ମୟ ବାର୍ତ୍ତା ପାଇ ମନ ମନ ହୁଏ ବ୍ୟାକୁଳିତ। ଶୁଣିଅଛି, ଶୁଣିଅଛି ପିତୃ ସତ୍ୟ ପାଳନାର୍ଥେ ହେବ ବନଗାମୀ। ସତ୍ୟ କିବା ଅଟେ ଏହା ଭାଇ?
ହଁ ରେ ଲକ୍ଷ୍ମଣ, ଯାହା ଶୁଣିଛୁ ଅଟେ ସବୁ ସତ୍ୟ। କୈକେୟୀ ମାତାଙ୍କ ଆଦେଶରେ କରିଛି ମୁଁ ସତ୍ୟ। ପିତୃ ସତ୍ୟ ପାଳନାର୍ଥେ 14 ବର୍ଷ ହେବି ବନଗାମୀ।
ପ୍ରାଣ ପକ୍ଷୀ ଉଡ଼ିଯାଏ ମୋର। ମନେ ହୁଏ, ମନେ ହୁଏ ଉତ୍ତର ବୟସେ ରାଜା ଦଶରଥ ପ୍ରଜ୍ୱଳିତ ଅଙ୍ଗାରକୁ କରି ଆଲିଙ୍ଗନ, ମତିଭ୍ରମ ଘଟିଛି ତାଙ୍କର। ନାହିଁ ସାଧ୍ୟ, ନାହିଁ ସାଧ୍ୟ ରାଜାର ସେ ସାଧିବ ଅସାଧ୍ୟ। ଭାଇ, ଆଦେଶନ୍ତୁ ମତେ, ଚକ୍ଷୁର ପଲକ ମାତ୍ରେ ସନ୍ଧାଇବି ରାଜା ଦଶରଥ। ତୋଳିବାକୁ ତବ ସୁଖ ଶ୍ରେଧ ଏକ ନାରଦ ଲକ୍ଷ୍ମଣ ଦୈବ ଲକ୍ଷ୍ୟ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ଅଦୋଷୀ ନିର୍ଦ୍ଦୋଷୀ ଦଣ୍ଡି ପାଇବା କି ଯଶ, ଅଦୃଶ୍ୟ ଇଙ୍ଗିତ ବାବୁ ପାରିବା କି ବନ୍ଦୀ। ତେଣୁରେ ସୌମିତ୍ରୀ, କ୍ରୋଧ କରି ପରିହାର ହୁଅ ସ୍ଥିତପ୍ରଜ୍ଞ। ବିଧିର ବିଡ଼ମ୍ବନାରେ ତେଜି ରାଜପୁରୀ ଅରଣ୍ୟରେ ହେବି ବନଗାମୀ। ପିତୃ ସତ୍ୟ ପାଳନାର୍ଥେ 14 ବର୍ଷ କରି ବନବାସ, ଫେରିବି ମୁଁ ଅଯୋଧ୍ୟା କଟକେ।
ହେ ଅଗ୍ରଜ, ବିରକ୍ତ ବଦନ ତବ ଆସୁନି। ତୋ ନେତ୍ରୁ ଏକ ବିନ୍ଦୁ ଝରିଲେ ଲୋତକ, ସହସ୍ର ବିନ୍ଦୁ ରକ୍ତ ଝରେବ ଅନ୍ତରୁ। ଠିକ ଅଛି, ଠିକ ଅଛି।
ଭାଇ, ପିତୃ ସତ୍ୟ ପାଳନାର୍ଥେ ଯେବେ ହେବ ମନ ନାମୀ, କନିଷ୍ଠ ଭାବରେ ମୋର ଏତେ ମାତ୍ର ଅଳି, ଅନୁଗତ ଭାବେ ମତେ ନିଅନ୍ତୁ ସଙ୍ଗକୁ। କୁହ ଭାଇ, ଶରୀର ବିହୀନ ମସ୍ତ ବଞ୍ଚିବ କିପରି? ପ୍ରାଣ ଯାଉ ଅବା ରହୁ, ତୁମ୍ଭ ବିନା ଲକ୍ଷ୍ମଣରେ ନାହିଁ ପରିତ୍ରାଣ।
ଏ କି ନିଷ୍ଠୁର ଆଜ୍ଞା ଜିଜ୍ଞାସୁରେ ଭାଇ, କେମିତି କିପରି ଭାବେ ଜ୍ୟେଷ୍ଠର ଅଧିକାର ନେଇ ସାଧେ ମୋର ଯିବା ପାଇଁ ବିହିବି ଆଦେଶ। ଭରତ ସହିତ ରହି ରାଜ ପରିଚ୍ଛେଦେ ପ୍ରଜାପାଳ ଆନନ୍ଦ ଚିତ୍ତରେ।
କୁହ ହେ ଅଗ୍ରଜ, କିମ୍ପା ମନୁଷ୍ୟ କାହିଁକି ହୁଅ ନିଷ୍ଠୁର? କି ବିଚାରି ଚିତ୍ତେ ମନା କର ମତେ, ଆହେ ପ୍ରଭୁ ରଘୁବୀର।
କମ୍ କର।
ଲୋଡ଼ା ନାହିଁ ମୋର ଏ ଛାର ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ମୋର, ଲୋଡ଼ା ଏକା ତୁମ୍ଭ ଶ୍ରୀପଦ ପଙ୍କଜ। ତୁମ୍ଭ ସାଥେ ଯିବି ପାଦ ସେଉଥିବି, ତୁମ୍ଭ ସାଥେ ଯିବି ପାଦ ସେଉଥିବି, ଏତିକି କରୁଣା କର। ବନେ ଯିବ ଯେବେ ଛାଡ଼ି ଏ ଅନୁଜେ, ବନେ ଯିବ ଯେବେ ଛାଡ଼ି ଏ ଅନୁଜେ, ବିସର୍ଜିବି ପ୍ରାଣ ତୁମ୍ଭରି ଭାବେ। ହେବ ଛାରଖାର ଅଯୋଧ୍ୟା ନଗର, ହେବ ଛାରଖାର ଅଯୋଧ୍ୟା ନଗର, ଚିନ୍ତା ଥରେ ପ୍ରଭୁ ବୀର। ଏତିକି କରୁଣା କର। ଏତିକି ଆଶିଷ କର ରଘୁବୀର, ଏତିକି ଆଶିଷ କର ରଘୁବୀର, ତୁମ୍ଭ ସାଥେ ବନେ ଯିବ ଏହି ଦାସ। ଏତିକି ମାଗୁଣି ଘେନ ବୋଲଇ, ଏତିକି ମାଗୁଣି ଘେନ ବୋଲଇ, କାର୍ଯ୍ୟେ ରହିଥିବି ନିଶ୍ଚୟ। ଏତିକି କରୁଣା କର। ଭାଇ, ଅନୁଗତ ବନେ ଯିବା ନାହିଁ ବ୍ୟଥା। ଅନିତ୍ୟ ସମ୍ପଦେ କେବେ ନୁହେଁ ମୁଁ ପ୍ରୟାସୀ।
ହେଲା।
ଭିକ୍ଷା ମୋର ତମ ପାଦ ଧୂଳି।
ଖାଇছি।
ତଥାପି ବି ଯଦି ଦାସାନୁଦାସ ଅନୁଜ ଲକ୍ଷ୍ମଣ ତମ ସହିତ ଯିବା ପାଇଁ କରିବ ବାରଣ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ନିଶ୍ଚୟ କରିବି ସଂଗ୍ରାମ।
ଜାଣିଥିଲି ରେ ଲକ୍ଷ୍ମଣ, ମୋ ସହିତ ବନ ଯିବା ପାଇଁ କରିବୁ ତୁ ଅଳି। ଭାଇ ମୋର ଅଟୁ ପଞ୍ଚଭୂତ, ଆତ୍ମା ଏକ କାୟା ଭିନ୍ନ ଶ୍ରୀରାମ ଲକ୍ଷ୍ମଣ, ଯଜ୍ଞ ଚରୁ ନୁହେଁ କିରେ ତାର ମୁଖ ସାକ୍ଷୀ। କିନ୍ତୁ ଭାବୁଥିଲି ବନେ, ସେଥିପାଇଁ ବାରଣ ମୁଁ କରୁଥିଲି ତୋତେ।
ମକର ଭାଲେଣି ପ୍ରଭୁ ରଘୁମଣି ଧନୁ ଧରି ଆଗେ ଚଳି, ଧନୁ ଧରି ଆଗେ ଚଳି।